କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ପୁଣି ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଭଳି ସମୟ ମଧ୍ୟରେ ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଅନୁଭବର କଥାକୁ ସେ ଆମ ଆଗରେ ନିଶ୍ଚିତ ଭାବରେ ପ୍ରକାଶ କରିବେ ଏବଂ ତାଙ୍କ ଅନୁଭୂତିରେ ଆମେ ନିଶ୍ଚୟ ମହାପ୍ରଭୁଙ୍କ ପ୍ରତି ଆପ୍ୟାୟିତ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ଶୁଭଶ୍ରୀ ମହାପାତ୍ର, ଘର ପାଞ୍ଚ ଗାଁ, ଜିଲ୍ଲା ଖୋର୍ଦ୍ଧା।
ପାଞ୍ଚ ଗାଁ, କୋଉ ଜାଗାର ପାଞ୍ଚ ଗାଁ?
ଏଇଟା ଖୋର୍ଦ୍ଧା ଜିଲ୍ଲା ଯାଉଛି।
ଖୋର୍ଦ୍ଧା ଜିଲ୍ଲା ପାଞ୍ଚ ଗାଁ। ଆଚ୍ଛା ମା, କ'ଣ ଅନୁଭୂତି ରହିଛି କୁହ।
ଯେତେବେଳେ କୋଭିଡ଼ ହେଇଥିଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କୋଭିଡ଼ ହେଇଯାଇଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କୋଭିଡ଼ ଯେତେବେଳେ ହେଇଥିଲା, ମୋ ପୁଅ ସେତେବେଳେ 7 ମାସର ହେଇଥିଲା। ଡାକ୍ତର ମନା କଲେ ଯେ ତମ ପାଖରେ ତମ ପୁଅକୁ ରଖିବନି କି ଦୂରେଇକି ରଖିବ। ଏତେ ଛୋଟ ପିଲା ସେତେବେଳେ, ମାନେ ଏତେ କାନ୍ଦ ଲାଗିଲା। ମହାପ୍ରଭୁ ଜଗନ୍ନାଥ, ମୋ ପୁଅ, ମୋର ଯୋଡ଼ାଏ ଝିଅ, ଏମାନଙ୍କୁ ତମେ ଭରସା କହିକି ଯେତେବେଳେ ଆମକୁ କୋଭିଡ଼ ସେଣ୍ଟରକୁ ନେଇଗଲେ, ଡାକ୍ତର ମନା କଲେ କି ତମ ପୁଅକୁ କ୍ଷୀର ଦେବନି, ସେ ଛୋଟ ପିଲା ଯେହେତୁ ଦୂରେଇ ରଖିବ। କିନ୍ତୁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ସେ ମୋ ପାଖରେ ରହିଥିଲା। ଆଉ କିନ୍ତୁ ଯେତେ ଥର ତାର ବି ଟେଷ୍ଟ ହେଲା, ସବୁବେଳେ ନେଗେଟିଭ୍ ହିଁ ବାହାରିଲା। ଆମର ପଛେ ପଜିଟିଭ୍ ବାହାରିଲା, ତାର ନେଗେଟିଭ୍ ବାହାରିଲା। ଏଇଟା ସବୁଠାରୁ ବଡ଼ ଅନୁଭୂତି। ଆଉ ସେତେବେଳେ ମୋ ଦୁଇ ଝିଅଙ୍କୁ ଘରେ ଛାଡ଼ିକି ଯାଇଥିଲି, ଆଉ ବଞ୍ଚିବାର ଆଶା ହିଁ ନଥିଲା। ମହାପ୍ରଭୁ, ମା ମଙ୍ଗଳା ବୁଢ଼ୀ ଏମାନଙ୍କୁ ଡାକିକି ଆମେ ବଞ୍ଚିକି ଜୀବନ ପାଇକି ଆସିଲୁ। ଏଇଟା ହିଁ ମୋର ସବୁଠାରୁ ବଡ଼ ଅନୁଭୂତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଜଗନ୍ନାଥ ମହାପ୍ରଭୁ ହେଲେ ଆମ ବିଶ୍ୱର ଠାକୁର, ସିଏ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ହିଁ କହିବି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ବହୁତ ବଢ଼ିଆ ଲାଗେ। ଆଉ ମୁଁ ଭୋରୁ 4ଟା ରାତିରୁ ଲାଗେ, 6ଟା ଯାଏଁ ଦେଖେ। ତାପରେ ରାତି 9ଟାରୁ ଦେଖେ, 10ଟା 11ଟା ଯାଏଁ ଦେଖେ। 4ଟା ରାତିରୁ କିନ୍ତୁ ଆମର ଜୟ ଜଗନ୍ନାଥ ଟିଭି ଲାଗିଥିବ, ଦେଖ ବି।
4ଟା ରାତିରୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ନାଇଁ କି? ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ଦେଖୁଥିବାରୁ। ଏବଂ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥିଲି ଆ ପୂର୍ବରୁ 2 ବର୍ଷ 3 ବର୍ଷ ତଳେ ଆସିଥିଲି। ଆଉ ଆଜି ଆସିଲି, ମହାପ୍ରଭୁଙ୍କ ଡୋରି ଲାଗିଲା, ଆଜି ଆସିଲି। କାଲି ହଠାତ୍ ଭୋରୁ 4ଟା ରାତିରୁ ପୁଅ ଉଠିଗଲା, ଆଉ କାହାକୁ ଶୁଆଇ ଦେଲାନି। ସେଇଠୁ ସ୍ୱାମୀ କହିଲେ ନାଇଁ ଚାଲ, ଆଜି ଚାଲ ପୁରୀ ଯିବା, ଆଉ 4ଟା ରାତିରୁ ଉଠିଛେ ମାନେ ଆଜି ଯିବା, ଆଉ ଆଜି ଯାଇକି ଜଗନ୍ନାଥଙ୍କୁ ଦେଖିକି ଆସିବା। ଆଉ ଏଇ ହେଲା ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ପ୍ରତି ଏମିତି ଭକ୍ତିଭାବ ଥାଉ, ଜୟ ଜଗନ୍ନାଥ ଟିଭି ଦେଖୁଥାଅ, ଜୟ ଜଗନ୍ନାଥ ମହାପ୍ରଭୁ ସଦାବେଳ ପାଇଁ କୃପା କରୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, କୋଉଠୁ ଆସିଛନ୍ତି ନା କହିବେ?
ଭଦ୍ରକ ଜିଲ୍ଲା ଧାମନଗରରୁ, ନଦୀଗାଁ ଫଳପୁର।
ଭଦ୍ରକ ଜିଲ୍ଲା ଧାମନଗର। ହଉ ମା, କ'ଣ ନା?
ମଞ୍ଜୁଲତା ନାଥ।
ମଞ୍ଜୁଲତା ନାଥ। ମା ମଞ୍ଜୁଲତା ନାଥ, ଆପଣ ଆସିଛନ୍ତି ଜଗନ୍ନାଥଙ୍କୁ ଦେଖିବାକୁ, ଜଗତର ନାଥଙ୍କୁ। ହଁ, ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ରହିଛି, 2014ରେ ମୋ ଝିଅ, ମୋ ସ୍ୱାମୀସୁରଟରେ କାମ କରନ୍ତି। ମୋ ଝିଅ ତାର 2 ତାଲା ଉପରୁ ଗଡ଼ି ଗଡ଼ି ପଡ଼ିଲା, ପୁରା ତଳେ ପଡ଼ିଲା। ଆମେ ଭାବିଲୁ ଆଉ କିଛି ମୋ ଝିଅର ଆଉ କିଛି ନାହିଁ। ଦେଖିଲା ବେଳକୁ ତା ମୁଣ୍ଡ ଏଇ ସାଇଡ଼୍ ମାଡ଼ ହେଇଯାଇଛି। ତାକୁ ଶୀଘ୍ର 10 ତାଲା ଉପରୁ ସୁରତରେ ପୁରା ସିଭିଲକୁ ନେଇଗଲୁ। କେହି ଆମ ପାଖରେ ନାହାନ୍ତି। ମୋ ସ୍ୱାମୀ କାମକୁ ଯାଇଥିଲେ, ତାଙ୍କୁ ଫୋନ୍ କଲି, ସିଏ ଦୌଡ଼ିକି ଆସିଲେ। ଆସିକି ମୋ ଝିଅକୁ ନେଇକି ଗଲୁ ସେଠି ସ୍କାନିଂ କଲୁ। କିନ୍ତୁ ଠାକୁରଙ୍କ ଇଚ୍ଛାରେ 2 ଦିନ ରହିଲୁ, କିଛି ସବୁ ନର୍ମାଲ ବାହାରିଲା। ସେଇଦିନ ମୋତେ ବହୁତ, ମୋ ବାପା ଜଣେ ବହୁତ ଜଗନ୍ନାଥଙ୍କ ଭକ୍ତ, ଆମେ ବି ସମସ୍ତେ ଜଗନ୍ନାଥଙ୍କୁ ବହୁତ ଭଲ ପାଉ। ଆଉ ଆର ବର୍ଷ 2021ରେ ମୁଁ ଆସିଥିଲି, ମୋ ପୁଅର ଚୁଟି ପଡ଼ିଲା, ପକେଇକି ଯାଇଥିଲି। ସେଇଦିନ ଜଗନ୍ନାଥ ଡୋରି ଲାଗିଲାନି, କିନ୍ତୁ ଆଜି ଡୋରି ଲାଗିଲା। କିଛି କୁଆଡ଼େ ନଥିଲା, ଆମେ ଶୀଘ୍ର 4ଟା ରାତିରୁ ବାହାରିଲୁ, ଆସିଲୁ।
4ଟା ରାତିରେ ବାହାରିଲେ, ଆସିକି ମହାପ୍ରଭୁଙ୍କ ପାଖରେ ହାଜର। ଏ ମହାପ୍ରଭୁ ଏମିତି ଭିଡ଼ି ଆଣନ୍ତି ନା?
ହଁ, ବହୁତ ଖଟିଆ, ବହୁତ ଦୁଃଖ ଦିଅନ୍ତି, କିନ୍ତୁ ଦୁଃଖରେ ବି ସୁଖ ରହିଥାଏ। ତାଙ୍କୁ ନ ଡାକିଲେ ଆମେ ବି ଶାନ୍ତିରେ ରହିପାରୁନୁ। ତାଙ୍କୁ ମୁଁ 9 ଦିନ ଦେଖିଲେ ବି ମୋତେ ଭଲ ଲାଗେନି। ଆପଣଙ୍କର କଥା ଶୈଳୀ ସବୁ ମୁଁ ସକାଳୁ ପାଇଲା ସନ୍ଧ୍ୟା ଆଳତୀ କତିରୁ ପତାକା ଲାଗି ସବୁ ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେମି, ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ, ବିଶ୍ୱାସ ରଖନ୍ତୁ। ଯେମିତି ନିଜର ବାପା ମା, ସେମିତି ବି ଜଗନ୍ନାଥ। ବାପା ମାକୁ ଆଗେ, ତାପରେ ପ୍ରଭୁଙ୍କୁ। ଜିଅନ୍ତା ଦେବତା ହେଉଛି ମାତା ପିତା, ତାଙ୍କୁ ଆଗେ ଅନୁଭବ କରନ୍ତୁ, ତାପରେ ଜଗନ୍ନାଥ।
ବହୁତ ସୁନ୍ଦର ବାର୍ତ୍ତା ଇଏ। ଜୀବନ୍ତ ଦେବତା ଘରେ ବାପା ମା, ପିତା ମାତା। ବହୁତ ସୁନ୍ଦର ବାର୍ତ୍ତା। ଏ ବାର୍ତ୍ତା ବାରମ୍ବାର ବି ଆପଣମାନଙ୍କ ପାଖରେ ପହଞ୍ଚୁଛି। ଏବେ ବି सुधर जाओ पहले, नहीं तो बाद में बहुत पछताओगे। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମଙ୍ଗଳ କରନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠା?
ନା ସେବାନନ୍ଦ ପ୍ରଧାନ, ସମ୍ବଲପୁରରୁ ଆସିଛି।
ସେବାନନ୍ଦ ପ୍ରଧାନ, ବଢିଆ ନାଁଟି, ସେବାରେ ଆନନ୍ଦ ମିଳୁଛି।
ଆଜ୍ଞା।
କଣ ସେବାର ସୁଯୋଗ କିଛି ପାଇଛନ୍ତି?
ଠାକୁରଙ୍କ ସେବା ତ ସବୁବେଳେ କରୁଛି, କିନ୍ତୁ କର୍ମ ହିଁ ସେବା। ଯଦି ମୁଁ ରେଲୱେରେ ସର୍ଭିସ କରୁଛି।
କଣ କରନ୍ତି ଆପଣ? ଭଲ ସେବା କରୁଛନ୍ତି ଆପଣ, କାରଣ ସବୁଠୁ ମାନେ ଖତରନାକ ସେବା ହେଉଛି ରେଲୱେ ସେବା। ବାସ୍ତବରେ ଟିକେ ନାକୁ ମାନେ ଆଖି ପିଛୁଳା ପଡ଼ିଯିବା, ବିଭିନ୍ନ ପ୍ରକାର କଥା। ରେଲୱେ ମାନେ ଛୋଟିଆ ମୋଟିଆ ନୁହଁ, ଭାରି ଜିମେଦାରୀ ସେବା ଇଏ। କାରଣ ଆମେ କ'ଣ, ଆମେ ବିଶ୍ୱାସରେ ଜଣେ ଡ୍ରାଇଭର ସେ ନେଇକି ଯାଉଛନ୍ତି ଗାଡ଼ି, ଆମେ ବସିଲେ, କିନ୍ତୁ ତାଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମକୁ ଏ ଜାଗାରୁ ନେଇ ସେ ସେ ଜାଗାକୁ ପହଞ୍ଚେଇ ଦେବେ। ତେଣୁ ଇଏ ମଧ୍ୟ ଗୋଟିଏ ସେବା। ଯାଅ, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ?
ମୋ ଜୀବନ କାଳ ଭିତରେ ମୁଁ ଯେବେ ବି ଜଗନ୍ନାଥ କେଉଁଠି ବି ମୋର କର୍ମକ୍ଷେତ୍ର ହଉ କିମ୍ବା ପାରିବାରିକ କ୍ଷେତ୍ର ହଉ, ଯେଉଁଠି ବି କିଛି ବି ଅସୁବିଧା ହୁଏ, ମୁଁ ସେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରେ କି ପ୍ରଭୁ, ଏଇ କାମଟା ମୋର ସୁରୁଖୁରୁରେ ହେଇଯାଉ। ସେତେବେଳେ ହିଁ ମୋର ମାନେ ଜଗନ୍ନାଥଙ୍କୁ ବହୁତ ଅଗାଢ଼ ବିଶ୍ୱାସ ରହିଛି।
ଗୋଟେ କଥା କହିଲେ, ଯୋଉଠି ବି ଯେତେବେଳେ କିଛି ବି ଅସୁବିଧା ସୁବିଧା ପଡ଼େ, ମୁଁ ମହାପ୍ରଭୁଙ୍କୁ ଡାକେ, ତାହା ପୂରଣ କରିଦିଅନ୍ତି ମହାପ୍ରଭୁ। ଉଦାହରଣ?
ଉଦାହରଣ ହେଉଛି ମୋ ମା ଦେହ ବହୁତ ଖରାପ ଥିଲା, ଏବେ ବହୁତ ବହୁତ ମାନେ ଅତି ନିକଟରେ ଯାଇଛି। ମୁଁ ଜଗନ୍ନାଥଙ୍କୁ କହିଲି କି ମା, ମୋ ମା ଦେହ ଯଦି ଠିକ୍ ହେଇଯିବ, ମୁଁ ଜଗନ୍ନାଥଙ୍କୁ ଯାଇକି ଭେଟ କରିକି ଆସିବି, ଦେଖିକି ଆସିବି, ଦର୍ଶନ କରିକି ଆସିବି। ତାପରେ ସୁଯୋଗ ମିଳୁନଥିଲା କର୍ମକ୍ଷେତ୍ରରେ ବ୍ୟସ୍ତତା ହେତୁ। ଏବେ ସମୟ ମିଳିଲା ଯେମିତି, ମୁଁ ଭାବୁଥିଲି କି ଶନି କାଲିକି ଆସନ୍ତାକାଲି ଆସିବି ବୋଲି, କିନ୍ତୁ ଜଗନ୍ନାଥଙ୍କର ଏମିତି ଡୋରି ଲାଗିଲା ମୁଁ ଆଜି ହିଁ ଟାଣି ହେଇକି ପଳେଇ ଆସିଛି ଜଗନ୍ନାଥଙ୍କ ପାଖକୁ।
ଭଲ କରିଛନ୍ତି ଆପଣ। ମହାପ୍ରଭୁଙ୍କ ପାଖକୁ ଶନିବାର ରବିବାର ଛୁଟି ଦିନ ବୋଲି ଭାବିକି ଦେଖିକି ଆସନ୍ତୁନି, ଛୁଟି କାଟିବା ବୋଲି ଆସନ୍ତୁନି ମହାପ୍ରଭୁଙ୍କ ପାଖକୁ। ଯୋଉଦିନ ଡ୍ୟୁଟି ଥିବ ସେଇଦିନ ଆସନ୍ତୁ। ଆପଣ କହିବେ ପୁଣି ଡ୍ୟୁଟି କିଏ କରିବ? କୋଉ ସବୁଦିନ ଆମେ ଆସୁଛୁ କି? ତାପରେ ଆଜି ଯେତିକି ଭିଡ଼ ଆପଣ ଦେଖୁଛନ୍ତି, କାଲି ଶନିବାର ସମସ୍ତେ, ତାପରେ ଅନ୍ୟ ଆମର ଓଡ଼ିଶା ବାହାର ଲୋକମାନେ ସେମାନେ ବି ଶନିବାର ରବିବାର ଛୁଟି ଦେଖିକି ଆସୁଛନ୍ତି। ତେଣୁ ଆଉ ଆମେ ସଜାଗ ହେଇଯିବା, ଏ ସୋମବାରରୁ ଶୁକ୍ରବାର ଭିତରେ ମହାପ୍ରଭୁ ଦର୍ଶନ କରିବା, ଭଲ ଦର୍ଶନ ରହିବ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବା ପାଇଁ ଏଇଥିପାଇଁ କହୁଛି ଯେ ସମସ୍ତେ ଅଗାଢ଼ ବିଶ୍ୱାସ ରଖନ୍ତୁ ଜଗନ୍ନାଥଙ୍କୁ, ଏବଂ ସେ ହିଁ ଆମର ହର୍ତ୍ତାକର୍ତ୍ତା, ସେ ହିଁ ସର୍ବବିଧାତା ଆମର। ତେଣୁ କେମିତି ଆମେ ଆମର ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼େଇକି ନେବା, ସେଇଆ ସମସ୍ତେ ଚିନ୍ତାଧାରା କରନ୍ତୁ। ସେଇଥିପାଇଁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ କି ସମସ୍ତେ ଜଗନ୍ନାଥ ସଂସ୍କୃତିକୁ କେମିତି ଆମେ ଆଗକୁ ବଢ଼େଇବା, ତାକୁ ହିଁ ମନରେ ପ୍ରାଣ ମନ ପ୍ରାଣ ଦେଇକି ଚେଷ୍ଟା କରିବା, ତାହା ହିଁ ରହିବା କଥା ସମସ୍ତଙ୍କ। ଆମ ଓଡ଼ିଆ, ଯେହେତୁ ଆମେ ଓଡ଼ିଆ, ଜଗନ୍ନାଥ ଧାମର ଲୋକ ଆମେ, ତେଣୁ ସମସ୍ତଙ୍କର ଅଗାଢ଼ ବିଶ୍ୱାସ ରହିବା କଥା ଜଗନ୍ନାଥଙ୍କ ଉପରେ। ଆଉ ଜଗନ୍ନାଥଙ୍କର ପ୍ରସାର କେମିତି ହେବ, ସାରା ବିଶ୍ୱରେ କେମିତି ପ୍ରସାର ହେବ, ତାକୁ ହିଁ ଆମେ ମୂଳ ଲକ୍ଷ୍ୟ ରହିବା ଦରକାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି, ମୋର ଡ୍ୟୁଟି ସାରିକି ଆସିଲା ପରେ ମୁଁ ଜୟ ଜଗନ୍ନାଥ ହିଁ ଦେଖେ। ଜୟ ଜଗନ୍ନାଥ ହିଁ ଦେଖିବାକୁ ମାନେ ଭଲ ପାଆନ୍ତି, ଭଲ ପାଏ। ତେଣୁ ସମସ୍ତଙ୍କୁ କହିବି କି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ସମସ୍ତେ ସବୁବେଳେ ଜୟ ଜଗନ୍ନାଥ ଟିଭିକୁ ଦେଖିକି କିଛିଟା ନ ଆସିପାରିଲେ ବି ଘରୁ ଥାଇକି ମଧ୍ୟ ଠାକୁରଙ୍କୁ ଆମେ ଦର୍ଶନ କରିପାରିବା, ତାହା ହିଁ ସମସ୍ତଙ୍କୁ ନିବେଦନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ନଳିନୀ ମଲ୍ଲିକ, ଭୁବନେଶ୍ୱର ଆସିଛି।
ନଳିନୀ ମଲ୍ଲିକ, ଭୁବନେଶ୍ୱର। ମା, ଭୁବନେଶ୍ୱର କୋଉ ଜାଗା?
ବମିଖାଲ।
ବମିଖାଲ। ଆଁ ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି କୁହନ୍ତୁ।
ସାର୍, ପଦେ ଖାଲି ଗୋଟେ ଗାଇଦେବି, ପଦେ ଖାଲି ଖାଇଦେବି।
ଗାଇବେ? କ'ଣ ଗାଇ, ଆଗ କହୁନାହାନ୍ତି, ତାପରେ ଗାଇବେ। ନ କହିଲେ ଗାଇବେ କେମିତି? ହଁ, ଆଗ କୁହନ୍ତୁ।
ତାହେଲେ ଠିକ୍ ଅଛି। ଏଇ ଯେଉଁ ଆମର ହେଇଥିଲାନି ନବକଳେବର, ସେତେବେଳେ ଆମର ଆସିକି ରହିଥିଲେ, ଦାରୁ ରହିଥିଲେ ମାନେ ପାଣ୍ଡରା ଛକରେ। ଆମ ଘର ବମିଖାଲ ପାଣ୍ଡରା ଛକ ପର୍ଯ୍ୟନ୍ତ ମୁଁ ଚାଲି ଚାଲି ଯାଇଥିଲି, ବହୁତ କଷ୍ଟରେ ଯାଇଥିଲି। କିନ୍ତୁ ମୁଁ ମନରେ ଭାବିଥିଲି ସେ ଦାରୁ ଉପରେ ଗୋଟେ ମୁର୍ଜରେ ଠାକୁରଙ୍କୁ ଆଙ୍କିବି, ଯେଉଁଟାକି ମାନେ ମୁଁ ସେଇଟା ଖୁସି ହେବି, ସମସ୍ତେ ଦେଖିକି ଖୁସି ହେବେ, ଠାକୁରଙ୍କୁ ମାନେ ସତ୍ତାଟା ଅନୁଭବ କରିବେ। ଏହା ଭାବିକି ମୁଁ ସବୁ ମୁର୍ଜ ଫୁର୍ଜ ସବୁ ଧରିକି ଯାଇଛି। କିନ୍ତୁ ଗଲାବେଳକୁ ସେ ଦେଖିଲା ବେଳକୁ ମୋର ଧଳା ମୁର୍ଜ ହିଁ ନାହିଁ। ଧଳା ବିନା ତ ଠାକୁରଙ୍କ ଆଖି ହେଇପାରିବନି। ଏତେ ମନ କଷ୍ଟ ଲାଗିଲା, ଏତେ କାନ୍ଦ ଲାଗିଲା। ମୁଁ କହିଲି, ପ୍ରଭୁ, ମୁଁ କ'ଣ ମୋ ହାତରେ ଟିକେ ତୁମକୁ ଆଙ୍କି ପାରିବା ସୁଯୋଗ ଦେଲେନି? ଏମିତି ବସି ଠାକୁରଙ୍କ ହାତ ଟେକିଦେଲି। ମାନେ ଆପଣ ବିଶ୍ୱାସ କରିବେନି, ପଛପଟୁ ଜଣେ ଲୋକ କିଏ ଆସିଲେ, ମାନେ ପୁଅ ଲୋକଟେ, ମାନେ ସିଏ ତ ପୁଅ ପିଲା, ସେଠି ତ ଅନ୍ୟ କେହି ବି ନାହାନ୍ତି। ସିଏ ମୋତେ କହୁଛନ୍ତି, ତୁମର ଧଳା ମୁର୍ଜ ଦରକାର ଆଉ ନିଅ। ମାନେ ବିଶ୍ୱାସ କରିବେନି, ସେଇ ଦିନଠାରୁ ମୁଁ ଗୋଟେ ଭାବିଲି, ଏଇ ଯେଉଁ ଅନୁଭୂତି ସମସ୍ତେ କହୁଛନ୍ତି, ମୁଁ କହିଲି ହୁଏତ ଭଗବାନ ସେଦିନ କ'ଣ କାହାକୁ ପଠେଇଦେଲେ କି ମୋ ପାଇଁ। ସେଇ ଅନୁଭୂତିଟା ମୋର ବହୁତ ମାନେ ଇଏ।
ଆଉ ଧଳା ମୁରୁଜ ମିଳିଗଲା। ଆଉ କ'ଣ ଆପଣ ଗୀତ ଫିତ ଗାଆନ୍ତି?
ଗୀତ ଗାଆନ୍ତିନି, ଠାକୁରଙ୍କ ପାଇଁ ନାଚିବା ପାଇଁ ବହୁତ ଇଚ୍ଛା।
ଆଁ? ଆରେ ବା, କୀର୍ତ୍ତନ କରନ୍ତି ନା କଣ?
ନା, କୀର୍ତ୍ତନ କରେନି ମୁଁ ମଜା।
ଗୀତ ବି ଗାଆନ୍ତିନି ଆଉ କୀର୍ତ୍ତନ ବି କରନ୍ତିନି, କିନ୍ତୁ ଠାକୁରଙ୍କ ପାଇଁ ନାଚିବାକୁ ଇଚ୍ଛା। ହଉ ମା, ନାଚିବା ବଜେଇବା, ହଉ ଦିଅନ୍ତୁ ପଦେ। କାହିଁ ମନ ଦୁଃଖ କରିବେ, କ'ଣ ଆଜ୍ଞା କହୁଛନ୍ତି ଯେ? ହଉ କୁହନ୍ତୁ।
ଏଇ ମନ ବୃନ୍ଦାବନ, ଏଇ ମନ କାଶୀରେ, ଏଇ ମନ ବଦ୍ରିନାଥ ପୁରୀ ବାରାଣାସୀରେ, ଏଇ ମନ ବଦ୍ରିନାଥ ପୁରୀ ବାରାଣାସୀରେ, ଏ ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ଏ ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ, ଏ ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, ଏ ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଜୟ ଜଗନ୍ନାଥ, ଜୟ।
ଆହା, ବଢିଆ ସୁନ୍ଦର ନଦିଆ ଆରମ୍ଭ କରିଦେଇଥିଲେ ନା, ଦେଖିଲେ ତ କୀର୍ତ୍ତନ ସମୟ ନୁହଁ, ତେଣୁ ନା, ଭଲ ମାଟିଏ। ହଉ, ମହାପ୍ରଭୁ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଇଏ ମୁଁ ଭାବୁଛି ଇଏ ହେଉଛନ୍ତି ଗୋଟେ ବିଶ୍ୱବିଦ୍ୟାଳୟ ଠାକୁରଙ୍କର। ଏଇଠି ଆମେ ସମସ୍ତେ ପରୀକ୍ଷା ଦେବା, ଆଉ ଠାକୁରଙ୍କ ପରୀକ୍ଷାରେ ଯଦି ଆମେ 100ରୁ 100% ରଖିଦେବା ନା, ସେତେବେଳେ ଦୁନିଆ ଜଗନ୍ନାଥମୟ ହେଇଯିବ, ଦୁନିଆ ଜଗନ୍ନାଥମୟ ହେଇଯିବ, ଦୁନିଆ ଜୟ ଜୟ।
ସବୁଠୁ ବଡ଼ ୟୁନିଭର୍ସିଟି ମହାପ୍ରଭୁଙ୍କର ଇଏ ନା। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁଛି। ହଁ, ସକାଳୁ ଆଖି ବୁଜିକି ଆସିବି, ଠାକୁରଙ୍କର ଆଗେ ଖୋଲିଦେବି, ଠାକୁରଙ୍କୁ ଦେଖିବି, ତାପରେ ଦିନ କାର୍ଯ୍ୟ ଆରମ୍ଭ। ଆଉ ସବୁବେଳେ ତ ଅନ୍ୟ ସବୁ ଚ୍ୟାନେଲ ଭୁଲି ହେଇଗଲାଣି, ଚାଲିଛି ଶୁଣୁ ନ ଶୁଣୁ, ମୋ ଘରେ ମୋ ଠାକୁର ତ ଶୁଣୁଛନ୍ତି, ମୋ ଘର ଦ୍ୱାର ଶୁଣୁଛନ୍ତି, ତାଙ୍କ କଥା ସବୁ ସବୁବେଳେ ଚାଲିଥିବ। ଆଉ
ଆଗ ଆସିକି ଟିଭିଟାକୁ ଲଗେଇଦେବେ, ମାନେ ଟିଭି ସୁଇଚ୍ ମାରିଦେବେ।
ହଁ, ଟିକେ ଆଖି ବୁଜିକି ଆସିବି, ଆଉ କିଛି ଦେଖିବିନି, ମାରିଦେବି, ଆଗେ ତାଙ୍କ ଚକା ଆଖିଟା ଦେଖିବି, ତାପରେ ଦିନ କାର୍ଯ୍ୟ ଆରମ୍ଭ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଭୁବନେଶ୍ୱରରୁ ଆସିଅଛି ମୁଁ, ସସ୍ମିତା ମହାନ୍ତି।
ରଶ୍ମିତା ମହାନ୍ତି, ସସ୍ମିତା ମହାନ୍ତି, ଭୁବନେଶ୍ୱର। ଆଚ୍ଛା ମା, କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମେନ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଏତେ ନମ। ଜଗନ୍ନାଥ ନ ଚାହିଁଲେ, ପ୍ରଭୁଙ୍କ କୃପା ନ ଚାହିଁଲେ କିଏ କେବେ ତାଙ୍କ ସ୍ଥଳକୁ ଆସିପାରେ ନା ଏବଂ ତାଙ୍କ ଦୁଃଖ ଲାଘବ ହୁଏନି। ସିଏ ତ ସବୁ କିଛି ଜାଣୁଛନ୍ତି। ପ୍ରଭୁ ଜଗତର ନାଥ କାହାକୁ କ'ଣ କରୁଛନ୍ତି, କି ମାୟାରେ କ'ଣ ପକାଉଛନ୍ତି, କିଏ ଭୁଲ ଠିକ୍ ଦିନ ରାତି କରୁଛି, ସିଏ ହିଁ ଜାଣୁଛନ୍ତି। ସେଇ ମାଧ୍ୟମରେ ସିଏ ଫଳଦାନ କରନ୍ତି। ପ୍ରଭୁ ଜଗନ୍ନାଥ, ତାଙ୍କୁ ବା ମୁଁ କ'ଣ କହିପାରିବି? ପ୍ରଭୁଙ୍କ ଇଚ୍ଛା, ତାଙ୍କ କୃପା। ସିଏ ତ ନିଜେ କିଛି ଦାନ କରିପାରନ୍ତିନି, କାହା ମାଧ୍ୟମରେ ହଉ, କାହା ଯୋଗୁଁ ହିଁ ସେ ହିଁ ଲୋକଙ୍କୁ ମାଧ୍ୟମରେ ପହଞ୍ଚାନ୍ତି ଏବଂ ଲୋକଙ୍କୁ ଉଦ୍ଧାର କରନ୍ତି। ପ୍ରଭୁ ଜଗନ୍ନାଥ ଜାଣନ୍ତି କେଉଁ ଜନ୍ମରେ କେଉଁ ଇଏରେ କ'ଣ ମଣିଷ କରିଥାଏ, ସିଏ ତ ଅନୁଭବ କରିପାରେ ନା, ତା ଦୁଃଖ ମାଧ୍ୟମରେ ହିଁ ସିଏ ଜାଣିପାରିଥାଏ ମୁଁ ହିଁ କିଛି ଦୁଃଖ ମାନେ ଭୁଲ କାମ କରିଥିବାରୁ ମୁଁ ଆଜି ପସ୍ତଉଛି ବା ମୋର ଭୁଲ ଯୋଗୁଁ ମୁଁ ଆଜି ଦଣ୍ଡିତ ହେଉଛି। ହେ ପ୍ରଭୁ ଜଗନ୍ନାଥ, ଯଦି ବା ମୋର ପ୍ରକୃତରେ କୌଣସି ଦୁଃଖ ବା ଆମ ପରିବାରର ଦୁଃଖ ଆମେ କେଉଁଠି କ'ଣ କରିଥାଉ ବା କ'ଣ, ପ୍ରଭୁ ଆମକୁ ଉଦ୍ଧାର କରନ୍ତୁ। ମୁଁ ଚାହୁଁଛି ଭଗବାନ ମୋତେ ବହୁତ ପରୀକ୍ଷା କରୁଛନ୍ତି, ବହୁତ ପରୀକ୍ଷାରେ ମୋତେ କ'ଣ ସେ ଜାଣୁଛନ୍ତି, ତା ବି ମୋତେ ଉଚିତ ମାଧ୍ୟମରେ ମୋତେ ଫଳଦାନ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ମୋର ଏତିକି, ମୁଁ ସେଇ ଜିନିଷ ଗୁଡ଼ା ଏବେ କହିପାରିବିନି, ସମୟ ଆସିଲେ ମୁଁ ସବୁ କିଛି କହିବି। ପ୍ରଭୁଙ୍କୁ ଏତିକି କହୁଛି।
ତଥାପି ଗୋଟିଏ ଉଦାହରଣ।
ମୋତେ ସେ ବହୁତ ଜଗନ୍ନାଥ ପରୀକ୍ଷା କରିଛନ୍ତି। ବିଗତ ମୁଁ 22 ବର୍ଷ ହେଇଗଲା ମୁଁ ବାହାଘର ହେବାର। ମୁଁ ମୋ ସ୍ୱାମୀକି ନେଇକି ବହୁତ ଆସେ, ବହୁତ ଆସେ। ମୋ ସ୍ୱାମୀ ବହୁତ ମାନେ ସିଏ ବି ଧର୍ମୀ ଲୋକ, ସେ କିଛି ତାଙ୍କ ଜୀବନରେ ସେ କୌଣସି ଭୁଲ ଆଜି ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ହୁଏତ ପୂର୍ବଜନ୍ମରେ ଆମର କିଛି ଥିବ, କିନ୍ତୁ ଆମର ସବୁ ଅଛି, ସବୁ ଥାଇ ଆମେ କିଛି ପାଇପାରୁନାହୁଁ। ସେଇ ଜଗନ୍ନାଥ କିନ୍ତୁ ସିଏ ଆମକୁ ବହୁତ କିଛି ଦୁଃଖ ଦିଅନ୍ତି, ଫେର ଦୁଃଖ ପରେ ବହୁତ କିଛି ବି ସୁଖ ଦିଅନ୍ତି। ସେ ସୁଖ ବି ମୋର ଯେତିକି ସୁଖ ଅଛି କାହାର ନାହିଁ, ଆଉ ମୋର ଦୁଃଖ ଯେତିକି ଅଛି କାହାର ନାହିଁ। ପ୍ରଭୁଙ୍କର ଇଚ୍ଛା। ହେ ପ୍ରଭୁ, ମୁଁ ଏତିକି ଡାକୁଛି, ଗୋଟିଏ ସନ୍ତାନ ଦେଇଛନ୍ତି, ସିଏ ହିଁ ଦେଇଛନ୍ତି। ଏଇ 22 ପାହାଚ, ଏଇ ପତିତପାବନ, ଏଇ ପତାକା ଲାଗି କରିଛି, ସେଇ ମୁଁ ପାଇଛି। ମୋର ଗୋଟିଏ ସନ୍ତାନ, ବର୍ତ୍ତମାନ ସେ +2 ସେକେଣ୍ଡ ଇୟର୍ ଅଛି। ସିଏ ତା ଭବିଷ୍ୟତ ସିଏ ହିଁ ତାଙ୍କୁ ଛାଡ଼ି ଦେଇଛି, ସିଏ ତା ଭବିଷ୍ୟତ କ'ଣ ଉତ୍ତୋଳନ କରିବେ। ଏତିକି ଜଗନ୍ନାଥ ମୋତେ କିଛି ଦିନ ପାଇଁ ଦୁଃଖରେ ବସେଇ ଦେଉଛନ୍ତି, ପୁଅ ବି ବହୁତ ସୁଖ ଦେଇ ଦେଉଛନ୍ତି। ହୁଏତ ମୁଁ ତାଙ୍କ ଉପରେ ପୁରା ସମର୍ପିତ ହୋଇଯାଇଛି ଏବଂ ପ୍ରତି ମାସ, 3 ମାସ, ଏ ବର୍ଷକରେ ମୋତେ ସିଏ ହିଁ ଆଣନ୍ତି, ମୁଁ ନିଜେ ଆଣି ଆସିପାରେନି। ହୁଏତ ମୋ ସାଙ୍ଗ ମାଧ୍ୟମରେ ହଉ, ତାଙ୍କ ସାଙ୍ଗ ମାଧ୍ୟମରେ ହଉ, ଆମେ ନିଜ ଇଚ୍ଛାରେ ନାହୁଁ, ସବୁ ତାଙ୍କରି ଉପରେ ଆମେ
ମହାପ୍ରଭୁଙ୍କ ଉପରେ ପୂର୍ଣ୍ଣ ସମର୍ପିତା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କାରଣ ଇଏ ହେଉଛି ଗୋଟିଏ ପାରିବାରିକ ସୁଖ ଦୁଃଖର କଥା। ଆମେ ଆଉ ଆକୁ ଆଗକୁ ନେବାନି, କାରଣ ପାରିବାରିକ ସୁଖ ଦୁଃଖକୁ ଆମେ ପରିବାର ମଧ୍ୟରେ ମଧ୍ୟ ସୀମିତ ରଖିବା। ଆଉ ସେ ପାରିବାରିକ ସୁଖ ଦୁଃଖକୁ ମହାପ୍ରଭୁ ଯେହେତୁ ସବୁ ପରିବାରର ସ୍ରଷ୍ଟା, ତେଣୁ ସିଏ ତାକୁ ହିଁ ସମାଧାନ କରିବେ। ଆଉ ଯିଏ ତାଙ୍କୁ ଭରସା ରଖିଛି, ମହାପ୍ରଭୁ ତା ସମାଧାନ କରିଦିଅନ୍ତି। ହଁ, ଦୁଃଖ ଦିଅନ୍ତି ଏଇଥିପାଇଁ ଯେ ଇଏ ମୋତେ ଡାକୁ। ଦୁଃଖଟି ମହାପ୍ରଭୁଙ୍କର, ମହାପ୍ରଭୁଙ୍କ ପ୍ରଦତ୍ତ ଦୁଃଖ, ସେ ହେଉଛି ଆଗକୁ ଅନେକ ଗୁଡ଼ିଏ ସୁଖର ସମ୍ଭାର ରଖିଥିବାରୁ ମହାପ୍ରଭୁ ସେ ଦୁଃଖ ଦିଅନ୍ତି। ଆଉ ପୂର୍ବର ବା ପ୍ରାରବ୍ଧର ଯେତିକି ପାପକୁ ଧୋଇଦେବା ପାଇଁ ମହାପ୍ରଭୁ ଦୁଃଖ ଦିଅନ୍ତି। ତେବେ ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ?
ଏତିକି ମୁଁ ଚାହୁଁଛି, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ମୋର ଗୋଟେ ବୃଦ୍ଧା ଶାଶୁ, ସିଏ ବି ମୋତେ ବହୁତ ଚାଲି ଯାଇଥିଲେ, ଏବେ ମୋତେ ପୁରା ସମର୍ପିତ ଭାବେ ରଖିଛନ୍ତି। ତାଙ୍କ ଗୋଡ଼ ହାତ ଚଳୁ, ତାଙ୍କୁ ଭଲରେ ରଖନ୍ତୁ। ଆଉ ମୋ ସ୍ୱାମୀଙ୍କୁ ସେମିତି ଠାକୁରଙ୍କ ମାଧ୍ୟମରେ ତାଙ୍କୁ ନିଅନ୍ତୁ, ଯେଉଁମିତି ମାଧ୍ୟମରେ ସେ ଠାକୁରଙ୍କୁ ଆଜି ଡାକୁଛନ୍ତି, ସାରା ଜୀବନ ସେ ସମର୍ପିତ ହେଇକି ସେମିତି ଡାକିଥାନ୍ତୁ। ଆଉ ସମସ୍ତଙ୍କୁ କହୁଛି, ହେ ପ୍ରଭୁ, ପ୍ରଭୁଙ୍କୁ ତୁମେ ସମର୍ପିତ ହେଇଯାଅ, ହାତ ଟେକି ଦିଅ ଏବଂ ଭଗବାନଙ୍କ ଆଶ୍ରିତ ହେଇଯାଅ। ସେ ତୁମକୁ କେଉଁ ମାଧ୍ୟମରେ କେମିତି ନେବେ ସିଏ ହିଁ ଜାଣନ୍ତି। ଶେଷରେ ମୋର ଏତିକି, ହେ ପ୍ରଭୁ, ଜୟ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୁଁ ସକାଳୁ ତାଙ୍କୁ ହିଁ ଦେଖି ମୋ ଦିନଚର୍ଚ୍ଚା ଆରମ୍ଭ କରୁଛି ଏବଂ ଶେଷରେ ତାଙ୍କୁ ହିଁ ମୁଁ ସେମିତି ଲାଗିଥିବ ମୋ ଘରେ, ଶେଷରେ ମୁଁ ତାଙ୍କୁ ହିଁ ଦେଖି ମୋ ଶୟନ କକ୍ଷକୁ ମୁଁ ଯାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ନା ଲମ୍ବୋଦର ବିଷୟୀ, ଜିଲ୍ଲା କୋରାପୁଟ, ସାବର କ୍ଷେତ୍ରରୁ ଆସିଛି।
ଲମ୍ବୋଦର ବିଷୟୀ, ଦେଖି ଟିକେ ସିଧା ରହିବେ। ହଁ, କୋଉଠୁ ଆସିଛନ୍ତି? କାକିରିଗୁମା?
କୋରାପୁଟ ଜିଲ୍ଲା କାକିରିଗୁମା।
କାକିରିଗୁମା, ବୋରିଗୁମା। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ବୋଲେ ପ୍ରତ୍ୟେକ 3 ମାସକୁ ଥରେ ମୁଁ ଏଠି ଆସୁଛି। ଆଉ ମୋର ଯାହା ଦୁଃଖ ହେଇଥିଲା, ସେ ପୁରା ସରିଯାଇଛି। ଆଉ ଟିକେ ଟିକେ ଯାହା ଅଛି, ଆଉ ଟିକେ ଟିକେ ଅଛି, ଜାଣିଲ କି?
ଆଚ୍ଛା ବାବା, କ'ଣ କରନ୍ତି ଆପଣ?
ମୁଁ ପୋଷ୍ଟାଲରେ ଚାକିରି କରୁଥିଲି, ରିଟାୟାର ହେଇଛି।
ପୋଷ୍ଟାଲରେ ଚାକିରି କରି ରିଟାୟାର୍ଡ ହେଇଗଲେଣି?
ହେଲା, 72 ବର୍ଷ ହେଲା।
72 ବର୍ଷ ହେଇଗଲାଣି। ଆପଣଙ୍କ ନାଁ ତ ଲମ୍ବୋଦର, ଲମ୍ବା ହେଇକି ଅଛନ୍ତି, ମହାପ୍ରଭୁ ଲମ୍ବା କରି ରଖିଛନ୍ତି, ଅସୁବିଧା?
ତାଙ୍କର କୃପା, ତାଙ୍କର କୃପା। ହଁ, ମୋର 2ଟା ପୁଅ, ଗୋଟେ ଝିଅ।
ସେ ହଉ, ଆମେ ଆଉ କ'ଣ ମିଠେଇ ଖାଇବାକୁ ଜନ୍ମଦିନ କରିବ ନା ଆମକୁ ଡାକିବ ନା ଆମେ ଯିବୁ। ଆଚ୍ଛା, ଗୋଟେ କଥା ମତେ କୁହନ୍ତୁ ବାବା ସାରେ, ଏଇ ଯୋଉ ପୋଷ୍ଟାଲ ଚାକିରି, ଗୋଟିଏ ଚିଠି ଏପଟ ସେପଟ ହେଇଗଲେ
ହେଇନି ଆଜ୍ଞା ଏପର୍ଯ୍ୟନ୍ତ।
ମାନେ ଭାରି ରିସ୍କ କାମ ସିଏ, ଆଉ ଜିମ୍ମେଦାରୀ କାମ। ଏସବୁ କାମ ଭିତରେ ଘର ଜଞ୍ଜାଳ ଭିତରେ କେମିତି କ'ଣ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? କେବେ ମହାପ୍ରଭୁ ଶୁଣିଛନ୍ତି?
ହଁ, ଶୁଣିଛନ୍ତି। ମୋର 2ଟା ପୁଅ, ଗୋଟେ ଝିଅ। 2ଟା ପୁଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ CISFରେ ଚାକିରି କରୁଛନ୍ତି ଭଗବାନଙ୍କ ଦୟାରୁ। ଆଉ 3ଟା ନାତି, ଗୋଟେ ନାତୁଣୀ। ଆଉ ଆମେ ପୁରା ଫ୍ୟାମିଲି 5 ଭାଇ, 5 ଭାଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଅଛୁ। ଆଉ ଭାଇ ଭାଇ କେବେ ଝଗଡ଼ା ନାହିଁ, କିଛି ନାହିଁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଗାଁରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଜଗନ୍ନାଥ ମନ୍ଦିର ଆମେ କରୁଛୁ, ତିଆରି କରୁଛୁ। ସେଠି ପ୍ରତ୍ୟେକ ଦିନ ସକାଳୁ ଦର୍ଶନ କରିବୁ। ଆଉ ପ୍ରାୟ ସଂକ୍ରାନ୍ତି, ରଥଯାତ୍ରା ସେଠି ଅଷ୍ଟପ୍ରହରୀ ହୁଏ। ଶ୍ରୀରାମନବମୀ ଦିନ ପୁରା ସହଯୋଗ କରିକିରି ମହାପ୍ରଭୁଙ୍କର କୀର୍ତ୍ତନ କରିକିରି ଆମେ ରହିଥାଉ ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଆଉ କିସ ଦେବି ଆଜ୍ଞା, ପୃଥିବୀକୁ ଭଲ ରଖନ୍ତୁ ଜଗନ୍ନାଥ। ମୋ ପାଇଁ କିଛି ଦରକାର ନାହିଁ, ମୋ ପିଲାମାନଙ୍କୁ ଭଲ ରଖନ୍ତୁ। ମୋର 3ଟା ନାତି, ଗୋଟେ ନାତୁଣୀ, 2ଟା ପୁଅ, 2ଟା ବୋହୂ, ଆମର ପିଲାମାନଙ୍କୁ ଆଉ ପୃଥିବୀକୁ ଭଲରେ ରଖନ୍ତୁ ଭଗବାନ, ସେତିକି ମୋର ପ୍ରାର୍ଥନା, ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାୟ ସକାଳୁ 4ଟାରେ ଲାଗିବ, ଦିନ ସାରା ଲାଗିଥିବ। ଦିନ ସାରା ସେଇଟା ବନ୍ଦ ହେବ ନାହିଁ ଆଜ୍ଞା, ରାତି 10ଟା ପରେ ବନ୍ଦ ହେବ।
ଏ ମହାପ୍ରଭୁ ଦିନ ସାରା ଲାଗିଥିବେ, ପତିତ ପାବନ, ମାସା ନାରାୟଣ ଏସବୁ ଆସନ୍ତି। ଏ ଯୋଉ ପତିତ ପାବନ ଦେଖି କେବେ ଦୁଃଖ ସୁଖ ହେଇଛନ୍ତି?
ଦୁଃଖ ସୁଖ ଆଉ କ'ଣ କହିବୁ, ସବୁ ଦୁଃଖ ଜଣେଇବାଟା କ'ଣ, ଦୁଃଖରେ ଥିଲୁ ସୁଖରେ ଅଛୁ, ଜାଣିଲ କି? ବର୍ତ୍ତମାନ ବହୁତ ସୁଖରେ ଅଛୁ।
ଦୁଃଖରେ କ'ଣ ଥିଲେ?
ଦୁଃଖରେ ବହୁତ ଦୁଃଖ ଥିଲା ଆଜ୍ଞା, ପିଲାମାନଙ୍କର ପାଇଁ ବୋଲିକିରି।
ଚାକିରି କାଳ ପୂର୍ବରୁ?
ନାଇଁ, ଏବେ 2 ବର୍ଷ ତଳେ ଦୁଃଖ ଗୋଟେ ପିଲା ସାନ ପୁଅ ଗୋଟେ ଅବାଟରେ ଚାଲି ଯାଇଥିଲା। ସେ ଅବାଟରେ ଚାଲିବା ପୂର୍ବରୁ ମୁଁ ଆସିଥିଲି, ପରେ ପରେ ମୁଁ ଆସିଲି, ଜଗନ୍ନାଥଙ୍କୁ କହିଲି ପ୍ରଭୁ ତୁ ଏକା ଭରସା, ସେଟା ଭଲ ହେଇଗଲା,
ବାଟକୁ ପଳେଇ ଆସିଲା।
ଗଲା ବର୍ଷ ଏ ବର୍ଷ କାର୍ତ୍ତିକ ମାସରେ ସେ ପୁଅକୁ ଧରିକିରି ଆସିଲି, ଦର୍ଶନ କଲି, ବର୍ତ୍ତମାନ ସବୁ ଭଲରେ ଅଛି ଆଜ୍ଞା।
ବହୁତ ସୁନ୍ଦର ଅନୁଭୂତି। ଅବାଟକୁ ଯିବା ଲୋକଙ୍କୁ ମହାପ୍ରଭୁ ବାଟକୁ ନେଇ ଆସନ୍ତି। ଆମେ ଆମର ଗୋଟେ ଭଲ ପ୍ରାର୍ଥନା ପଢ଼ାଯାଏନି, ଅବାଟକୁ ଗଲେ ଆମକୁ ବାଟକୁ ନିଅ ଫେରାଇ, ମହାପ୍ରଭୁ ଫେରେଇ ନିଅନ୍ତି ବାଟକୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆମ